ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ଆଜି ହେଉଛି ରିଶୁର ବର୍ଥଡେ। ତ ସକାଳେ ସବୁ ଘର କାମ ସାରିକି, ମନ୍ଦିର ଯାଇକି ଏବେ ଆସିକି ପହଞ୍ଚି ଯାଇଛୁ ବ୍ରେକଫାଷ୍ଟ କରିବା ପାଇଁ। ଆଜି ଯେହେତୁ ତା ବର୍ଥଡେ, ତ ତା ପସନ୍ଦର ସବୁ କିଛି ଆଜି ହବ। ତ ତାକୁ ଇଡଲି, ବରା ଖାଇବାକୁ ବହୁତ ପସନ୍ଦ। ତ ଆଜି ଫାର୍ଷ୍ଟ ତା ବ୍ରେକଫାଷ୍ଟରେ ଇଡଲି ଥିଲା, ବରା ଥିଲା, ସେ ମିକ୍ସ କରିକି ଖାଇଲା। ତାପରେ ଆସିକି ପହଞ୍ଚିଗଲୁ ଆକ୍ୱାରିୟମ ପାରାଡାଇଜରେ, ଯୋଉଟା ବାଙ୍ଗାଲୋରରେ ଅଛି ଆଉ ବହୁତ ଭଲ ଥିଲା। ତାକୁ ଭାବିଥିଲୁ କି ଆଜି ଆମେ କୁଆଡ଼େ ଗୋଟେ ନେଇକି ଯିବୁ ଆଉ ସେ ଯୋଉଠିକି ଏନ୍ଜୟ କରିବ। ଆଣ୍ଡ ଫାଇନାଲି ଏଇଠିକି ହିଁ ନେଇକି ଆସିଲୁ। ତାକୁ ଅପସନ୍ ଦିଆଯାଇଥିଲା, ସେ ଏଇଟାକୁ ହିଁ ଚୁଜ୍ କରିଥିଲା। ତ ଆମେ ତା ଖୁସି ପାଇଁ ଆଜି ତାକୁ ଏଇଠିକି ନେଇକି ଆସିଲୁ। ରାତି 12ଟାରେ ବି ଆମେ ତାର କେକ୍ କଟିଂ କରିଥିଲୁ, ବଟ୍ ସେ ଭିଡ଼ିଓ ଏବେ ମୋ ପାଖରେ ନାହିଁ, ତ ମୁଁ ଅପଲୋଡ଼ କରିପାରିଲିନି। ତ ଆମେ ତିନି ଜଣ ମିଶିକି ତାକୁ ଗୋଟେ ଖୁସି କରିବାକୁ ଚାହିଁଥିଲୁ। ତାପରେ ସେ ଜାଣିଥିଲା ବି ମୋ ବର୍ଥଡେ ଅଛି ମାମା। ସେ ବହୁତ ଖୁସି ହୁଏ କି କେକ୍ କାଟିଲେ, ମାମା ମୋ ବର୍ଥଡେ, ହାପି ବର୍ଥଡେ, ହାପି ବର୍ଥଡେ। ତ ତା ଖୁସି ପାଇଁ ମୁଁ କିଛି ବି କରିପାରିବି। ତ ତାର ଯୋଉଟା ଏଇଟା ପସନ୍ଦ ଥିଲା, ତା ଜାଗାକୁ ନେଇକି ଆସିଲୁ। ଆପଣ ଦେଖିପାରୁଥିବେ, blue colour, red colour, white କଲର୍ର କ୍ରାବ୍ ବି ଅଛି। ଆଉ ସେଇଠି ବହୁତ ମସ୍ତି କରୁଛି। ତ ବହୁତ ଖୁସି ଥିଲା ଆଜି। ଜଣାପଡ଼େନି ସମୟ କେତେବେଳେ କୁଆଡ଼େ ଚାଲିଯାଏ। ଏବେ ଦେଖୁ ଦେଖୁ ଛୁଆ ମୋ କୋଳକୁ ଆସିଥିଲା ଆଉ ଏବେ ଦେଖୁ ଦେଖୁ ସେ ବଡ଼ ହେଇଗଲାଣି। ତ ବେଳେବେଳେ ମୋତେ ଏଇସବୁ ଭାବିଲା ବେଳକୁ ଇମୋସନାଲ୍ ବି ଲାଗୁଛି କି ଛୋଟ ଛୁଆ ଥିଲା, ଏବେ ଧୀରେ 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 ବଡ଼ ହେଉଛି। ଆଉ ତାର ସେଇ ଛୋଟବେଳର କଥା ମୋତେ ବେଶୀ ମନେ ପଡ଼ୁଛି। କାଶ ଆଉ ଟିକେ ଛୋଟ ହେଇକି ଥାନ୍ତା, କାହିଁକି ଏତେ ବଡ଼ ହେଉଛି? ଛୁଆମାନେ ବଦମାସି କରନ୍ତି, ଜିନିଷ ଫୋପଡ଼ା ଫିଙ୍ଗା କରନ୍ତି, ଭାଙ୍ଗନ୍ତି, ଜିଦ୍ଦି କରନ୍ତି, ବହୁତ କିଛି କରନ୍ତି, ଅଳି ଅଝଟ ବି କରନ୍ତି, ଯେଉଁଥିପାଇଁ କି ଆମେମାନେ ବି ବେଳେବେଳେ ଇରିଟେଟ୍ ହେଇଯାଉଛେ। ମୁଁ ବି ହେଇଯାଏ। କିନ୍ତୁ ଏଇ ଟାଇମ୍ଟା ନା, ଯେତେ ଛୁଆ ବଡ଼ ହେଇଯିବେ, ସେ ଟାଇମ୍ଟା ଆଉ ଆସିବନି। ଆଉ ଏଇ ଟାଇମ୍କୁ ଆମେ ବୟସ ବଢ଼ିଗଲେ ନା, ଏଇ ଟାଇମ୍କୁ ଆମେ ବହୁତ ମିସ୍ କରିବା। ଆଉ ମୁଁ ବି ଏଇଟା ଏବେ ବି ମିସ୍ କରୁଛି, କାହିଁକିନା ଯେତେବେଳେ ଷ୍ଟାର୍ଟିଂରୁ 4 ଇୟର୍ସ ପର୍ଯ୍ୟନ୍ତ ତାର ଟାଇମ୍ଟା ନା, ମୁଁ ଏବେ ବି ମିସ୍ କରୁଛି। ଯେତେ ଯେତେ ସେ ବଡ଼ ହେଉଛି, ମୁଁ ତ ତାର ଛୁଆବେଳର କଥା ମୋତେ ମନେ। ସେଥିପାଇଁ କୁହନ୍ତି, ଛୁଆମାନଙ୍କ ସାଙ୍ଗେ ଯେତେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା କଥା, ଏଇ ଟାଇମ୍ରେ ସ୍ପେଣ୍ଡ କରିଦିଅ, କାହିଁକିନା ଏଇ ବଚପନା ଆଉ ବାପସ ଆସିବନି। ତା ବର୍ଥଡେ ଆସିଲା ମାନେ ମୋର ସବୁ କଥା ମନେ ପଡ଼ିଯାଏ, ଯେମିତିକି ପ୍ରେଗନେନ୍ସି ଟାଇମ୍ ଆଉ ଡେଲିଭରି ଟାଇମ୍, ଆଉ ଯେତେ ବି ପେନ୍ ହେଇଛି, ଯାହା ବି ହେଇଛି, ସବୁ କିଛି ମନେ ପଡ଼ିଯାଏ। ଆଉ ଯେତେବେଳେ ତାକୁ ମୁଁ ଫାଷ୍ଟ ଦେଖିଥିଲି ନା, ସେତେବେଳେ ଇମୋସନାଲ୍ ମୁଁ ଏବେ ବି ଫିଲ୍ କରିପାରୁଛି। ତ ବହୁତ ହି ଇମୋସନାଲ୍ ହେଇଯାଇଥିଲି ମୁଁ ଆଉ ମୋ ହଜବେଣ୍ଡ ବି, ସିଏ ବି ଟିକେ ଇମୋସନାଲ୍ ହେଇଯାଇଥିଲେ ସେ ସବୁ କଥାକୁ ଭାବିକି। ତ ଏଠି ଆମେ ବସିଛୁ ମରମେଡ୍ ଶୋ ହବ ଦେଖିବା ପାଇଁ। ଏଠି ଦେଖିପାରୁଥିବେ କେତେ ସାରା ଲୋକ ବସିଛନ୍ତି। ଆଉ ଫାଇନାଲି ଗୋଟେ ସିଟ୍ ମିଳିଗଲା, ଯୋଉଥିରେ ମୁଁ ଆଉ ମୋ ପୁଅ ବସି ଯାଇଥିଲୁ। ଆଉ ଭାଇ ଭାଉଜ ଏମାନେ ସମସ୍ତେ ଠିଆ ହେଇଥିଲେ, କାହିଁକିନା ସିଟ୍ ନଥିଲା। ଖାଇ ତାପରେ ଆମେ ଆସି ଯାଇଥିଲୁ ଲଞ୍ଚ କରିବା ପାଇଁ। ଲଞ୍ଚରେ ବି ରିଶୁର ଫେଭରେଟ୍ ବିରିୟାନୀ, ଚିକେନ ପକୋଡ଼ା और ବି ବହୁତ ସାରା ଜିନିଷ ମଗା ହେଇଥିଲା, ବଟ୍ ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଛି। ତାପରେ ଲାଷ୍ଟକୁ ପାନ ଖାଇଲୁ, ଯୋଉଟାକି ବହୁତ ହି ଟେଷ୍ଟି ଥିଲା। ପାନ ଖାଇସାରିଲା ପରେ ଗାଡ଼ିରେ ବହୁତ ମସ୍ତି କରି କରି ଆସିଲୁ। ଆଉ ମାନେ ଏତେ ଟାୟାର୍ଡ ହେଇଯାଇଥିଲୁ, ଇଚ୍ଛା ହଉଥିଲା କି ଶୋଇ ପଡ଼ିବା ପାଇଁ। ଆଉ ମୋ ପୁଅକୁ ଏଠି ବହୁତ ସାରା ଗେଲ କଲି ଆଉ ତାକୁ ବ୍ଲେସିଂସ୍ ଦିଅନ୍ତୁ, ରହି
ଢେର ସାରା ପ୍ୟାର ଦିଅନ୍ତୁ। Bye bye.